ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୁଲିସ। ହତ୍ୟାକାଣ୍ଡ ପୂର୍ବରୁ ପରେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। ଦୁଇ ଅଭିଯୁକ୍ତ ଶୂନ୍ୟ ଦାସ, ସୁନୀଲ ହୋତାକୁ 2 ଦିନିଆ ରିମାଣ୍ଡରେ ନେଇଛି ପୁଲିସ ଏବଂ ଜେରା କରୁଛି। ପୂର୍ବରୁ ହତ୍ୟାକାରୀ ଓ ସୁଟର ଯୋଗାଡ଼ କରିଥିବା ଅଭିଯୁକ୍ତଙ୍କୁ ଦୁଇଥର ରିମାଣ୍ଡରେ ନେଇ ପୁଲିସ ତଥ୍ୟ ଉଗାଳିଛି। ଏବେ ଆଶ୍ରୟ ଦେଉଥିବା ବା ଦେଇଥିବା ଅଭିଯୁକ୍ତଙ୍କ ଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଚେଷ୍ଟା ଜାରି ରଖିଛି ପୁଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୁଣି ଦୁଇ ଅଭିଯୁକ୍ତକୁ ପୁଲିସ ରିମାଣ୍ଡ ନେଇଛି। ସେ ଦୁଇ ଜଣ ହେଉଛନ୍ତି ଶୂନ୍ୟ ଦାସ ଏବଂ ପରେ ତାଙ୍କୁ ଯାହା ସେମାନେ ଆଶ୍ରୟ ଦେଇଥିବାର ସୂଚନା ରହିଥିଲା। ଦୁଇ ଅଭିଯୁକ୍ତ ଶୂନ୍ୟ ଦାସ, ସୁନୀଲ ହୋତା 2 ଦିନିଆ ରିମାଣ୍ଡରେ ଯାଇଛନ୍ତି। ପୁଲିସ ତାଙ୍କୁ ଜେରା କରୁଛି। ହତ୍ୟାକାଣ୍ଡ ପୂର୍ବରୁ ବା ପରେ ଆଶ୍ରୟ ଦେଇଥିଲା ଅଭିଯୁକ୍ତଙ୍କୁ ଏହି ଦୁଇ ଅଭିଯୁକ୍ତ ଦେଇଥିଲେ ଆଶ୍ରୟ। ଏହା ପୂର୍ବରୁ ହତ୍ୟାକାରୀ ଓ ସୁଟର ଯୋଗାଡ଼ କରିଥିବା ଅଭିଯୁକ୍ତଙ୍କୁ ଦୁଇଥର ରିମାଣ୍ଡରେ ନେଇ ପୁଲିସ ତଥ୍ୟ ଉଗାଳିଛି। ଏବେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କ ଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଚେଷ୍ଟା ଚଳାଇଛି ପୁଲିସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୁଣି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୁଲିସ। ହତ୍ୟାକାଣ୍ଡ ପୂର୍ବରୁ ବା ପରେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। ଦୁଇ ଅଭିଯୁକ୍ତ ଶୂନ୍ୟ ଦାସ, ସୁନୀଲ ହୋତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ପୁଲିସ। ପୂର୍ବରୁ ହତ୍ୟାକାରୀ ଓ ସୁଟର ଯୋଗାଡ଼ କରିଥିବା ଅଭିଯୁକ୍ତଙ୍କୁ ଦୁଇ ଦୁଇଥର ସେ ରିମାଣ୍ଡରେ ନେଇ ପୁଲିସ ତଥ୍ୟ ଉଗାଳିଛି। ଏବେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କ ଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଚେଷ୍ଟା ଚଳାଇଛି। ଅଧିକ ଅପଡେଟ୍ ପାଇଁ ମୋ ସହିତ ବ୍ରହ୍ମପୁର ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାକେଶ, ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେଇଛି ପୁଲିସ, କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ସ୍ମିତା, ଦେଖନ୍ତୁ, ଯେତେବେଳେ ହତ୍ୟାକାଣ୍ଡ ଘଟିଲା ତା ପୂର୍ବରୁ ଯୋଉ ବିହାରୀ ସୁଟର ମାନେ ଆସିଥିଲେ, ସେମାନଙ୍କୁ ନେଇକି ରଖାଯାଇଥିଲା ଶୂନ୍ୟ ଦାସଙ୍କ ଘରେ। ଯୋଉ ଅଳକାପୁରରେ ତାଙ୍କର ଘର ରହିଛି, ସେଠି ରଖାଯାଇଥିଲା। ସେଠି ସେମାନେ 4 ଦିନ ପାଖାପାଖି ରହିଛନ୍ତି। ପରବର୍ତ୍ତୀ ସମୟରେ ଯଦିଓ ବିହାରୀ ସୁଟର ମାନେ ଫେରି ଯାଇଥିଲେ ବିହାରକୁ, କିନ୍ତୁ ଶୂନ୍ୟ ଦାସଙ୍କ ଘରେ ରହିଥିଲେ। ଏବଂ ଶୂନ୍ୟ ଦାସ ଯେ ଏଇ ଘଟଣା ବିଷୟରେ ଜାଣିନଥିଲେ ତାହା ନୁହେଁ, ଶୂନ୍ୟ ଦାସଙ୍କ ଅନ୍ଦାଜ ଆସିଥିଲା ଯେ କାହିଁକି ଏମାନେ ଆସିଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ଘର ଭିତରେ ମାରଣାସ୍ତ୍ର ଧରିକି, ବନ୍ଧୁକ ଧରିକି ରହୁଥିଲେ ଏବଂ ଗୋଟେ ହତ୍ୟା ଷଡଯନ୍ତ୍ର ହଉଥିଲା ସେଇ ଘର ଭିତରେ ରହିକି, ତେଣୁ ଶୂନ୍ୟ ଦାସ କାହିଁକି ଏ ବିଷୟରେ ପୁଲିସକୁ ସୂଚନା ଦେଇନଥିଲେ, ସେ ଅଭିଯୋଗ ଆସିଥିଲା ଏବଂ ହତ୍ୟା ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ସେ ଦଫା ଲାଗିଥିଲା, ସେଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡିଲା ଯେ ମଦନ ଦଳେଇ, ଉମା ବିଷୋୟୀ ଏମାନଙ୍କ କଥାରେ ଶୂନ୍ୟ ଦାସ ତାଙ୍କୁ ଆଶ୍ରୟ ଦେଇଥିଲେ, ତେଣୁ ତାଙ୍କୁ ଅଧିକ ଖୋଳତାଡ଼ କରାଯାଉଛି ବା ପଚରା ଉଚରା କରାଯାଉଛି। ଆଉ ଯଦି ଦେଖିବେ ସୁନୀଲ ହୋତାଙ୍କ କଥା, ସୁନୀଲ ହୋତାଙ୍କ ସମ୍ପୃକ୍ତି ସେତେବେଳେ ଆସିଥିଲା ଯେତେବେଳେ କୁରୁପତି ଭୂୟାଁ ଏବଂ ଯିଏ ଉମା ବିଷୋୟୀ ଅଛନ୍ତି, ଯିଏ ମୁଖ୍ୟ କାର୍ପଟଦାର ଷଡଯନ୍ତ୍ରକାରୀ, ଯିଏ ସୁଟର ଯୋଗାଡ଼ କରୁଥିଲେ, ଯିଏ ଟଙ୍କା ଖର୍ଚ୍ଚ କରୁଥିଲେ, ଯିଏ ତାଙ୍କ ରହିବା ଖାଇବା କଥା ବୁଝୁଥିଲେ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ, ଯାହାଙ୍କ ବନ୍ଧୁକର ଗୁଳି ପୀତବାସଙ୍କ ଜୀବନ ନେଇଥିଲା। ଏ ଦି ଜଣ ଯାକ, ଅର୍ଥାତ୍ ମୁଖ୍ୟ ଷଡଯନ୍ତ୍ରକାରୀ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ହତ୍ୟାକାରୀ, ଦୁଇ ଜଣ ଯାକ ଯେତେବେଳେ କୋରାପୁଟର ଜୟପୁରରେ ଯାଇକି ଆଶ୍ରୟ ନେଉଥିଲେ, ସେତେବେଳେ ଯିଏ ରହିଛନ୍ତି ସୁନୀଲ ହୋତା, ସୁନୀଲ ହୋତାଙ୍କ ଜୟପୁର ଫାର୍ମ ହାଉସରେ ସେ ରହିଥିଲେ, ଆଶ୍ରୟ ନେଇଥିଲେ ଏବଂ ସୁନୀଲ ହୋତା ବିଷୟରେ ଜାଣିଥିଲେ। ସୁନୀଲ ହୋତା ହଉଛନ୍ତି ବିକ୍ରମ ପଣ୍ଡା, ଯିଏ ପୂର୍ବତନ ବିଧାୟକ, ତାଙ୍କର ପ୍ରମୁଖ ସହଯୋଗୀ ବା ବନ୍ଧୁ, ଦୀର୍ଘ 20 ବର୍ଷର ତାଙ୍କର ବନ୍ଧୁତା ଅଛି। ତେଣୁ ସୁନୀଲ ହୋତା ହିଁ ଜାଣିଥିଲେ ଯେ ହତ୍ୟାକାଣ୍ଡ ଘଟିଛି ଏବଂ ହତ୍ୟାକାରୀ ଏବଂ ହତ୍ୟା ଅଭିଯୁକ୍ତ ସେଇଠାରେ ରହୁଛନ୍ତି, ତାଙ୍କୁ ଆଶ୍ରୟ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସୁନୀଲଙ୍କ ପ୍ରୋତ୍ସାହନରେ ବା ପ୍ରରୋଚନାରେ ସେମାନେ ଜୟପୁର ଛାଡିକି ଛତିଶଗଡ଼ର ରାୟପୁରକୁ ପଳାଇଥିଲେ ଏବଂ ତା ପାଇଁ ଗାଡି ବ୍ୟବସ୍ଥା ମଧ୍ୟ ସୁନୀଲ କରିଥିବା କୁହାଯାଉଛି। ତେଣୁ ଦୁଇ ଜଣଙ୍କୁ ଆଣିକି ପଚରାଉଚରା କରାଯାଉଛି 2 ଦିନିଆ ରିମାଣ୍ଡରେ। ଆସନ୍ତା କାଲି ପର୍ଯ୍ୟନ୍ତ ପଚରାଉଚରା କରାଯିବ। ଯଦି ଏମାନଙ୍କ ପାଖରୁ ତଥ୍ୟ ମିଳିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଏକ ହତ୍ୟାକାଣ୍ଡ ଘଟଣା ଏବଂ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାରେ ପୁଲିସ ଚାହୁଁଛି ଯେ କନଭିକ୍ସନଟା ଠିକରେ ହଉ ଏବଂ ସମସ୍ତ ଅଭିଯୁକ୍ତ ଯୋଉମାନେ ଗିରଫ ହୋଇଛନ୍ତି ତାଙ୍କ ବିରୁଦ୍ଧରେ ଯୋଉ ପ୍ରାଇମା ଫାସି ଏଭିଡେନ୍ସ ଅଛି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଯାହା ଯାହା ତଥ୍ୟ ପ୍ରମାଣ ଦରକାର ହଉଛି ତାକୁ ଯୋଗାଡ଼ କରାଯାଉଛି। ଏବଂ ଚାର୍ଜସିଟ୍ ଫାଇଲ କରିବା ପୂର୍ବରୁ ପୁଲିସ ଚାହୁଁଛି ଯେ ସମସ୍ତ ଅଭିଯୁକ୍ତ ମାନଙ୍କର ଏକାଥରକେ ଯୋଉ ତଥ୍ୟ ପ୍ରମାଣ ରହିଛି, ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ, ଫିଜିକାଲ ଏଭିଡେନ୍ସ କଥା କୁହନ୍ତୁ, ଏ ଦୁଇଟି ଯାକ ପୁଲିସ କୋର୍ଟରେ ଦାଖଲ କରିବ। ଏବଂ ସେଥି ନେଇକି ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ ଚାରି ହତ୍ୟାକାରୀ ଯୋଉ ଅଭିଯୁକ୍ତ ଥିଲେ, ଉମା କୁରୁପତି, ମଦନ, ମଳୟ, ଏମାନଙ୍କୁ ସମସ୍ତଙ୍କୁ ନେଇକି ପଚରା ଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଉମା କୁରୁପତିଙ୍କୁ ପୁଣି ଥରେ ନେଇକି ପଚରା ଉଚରା କରାଗଲା ଏବଂ ଆଜି ମଧ୍ୟ ଯୋଉ ସୁନୀଲ ଏବଂ ୟାଙ୍କୁ ଶୂନ୍ୟ ଦାସଙ୍କୁ ଆଣିକି ପଚରାଉଚରା କରାଯାଉଛି। ଯେହେତୁ ଇନଭେଷ୍ଟିଗେସନ ଅନ୍ ଅଛି ବା ଓପନ ଅଛି, ତେଣୁ ଯେକୌଣସି ମୁହୂର୍ତ୍ତରେ ଆଉ କାହାକୁ ଗିରଫ କରିବା ପାଇଁ, ଆଉ କାହାର ସମ୍ପୃକ୍ତି ଜାଣିବା ପାଇଁ ପୁଲିସ ପାଖରେ ଗୋଟେ ଅପସନ ରହୁଛି, ଏମାନଙ୍କୁ ଆଣିକି ରିମାଣ୍ଡରେ ପଚରାଉଚରା କରାଯିବ। ଯେହେତୁ ହାଇ ପ୍ରୋଫାଇଲ ଲୋକ, ଆପଣ ଦେଖିବେ ଯୋଉ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ ବା ପିଣ୍ଟୁ ଦାସଙ୍କ କଥା କୁହନ୍ତୁ, ଜଣେ ପୂର୍ବତନ ମେୟର ଆଉ ଜଣେ ପୂର୍ବତନ ବିଧାୟକ, ଦୁଇ ଜଣଙ୍କ ସମ୍ପୃକ୍ତି ଯେତେବେଳେ ଆସିଛି ଏବଂ ସେମାନେ ବାରମ୍ବାର ପିଟିସନ ଫାଇଲ କରୁଛନ୍ତି ସେମାନଙ୍କୁ ଖଲାସ କରିବା ପାଇଁ, ପୁଲିସ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବା ପାଇଁ ପିଟିସନ କରାଯାଉଛି। ତେଣୁ ସେ ପରିସ୍ଥିତିରେ ପୁଲିସ ଚାହୁଁଛି ନିଜ ଆଡୁ ସେଫ ସାଇଡ ଦେଖିବା ପାଇଁ, ଏମାନଙ୍କ ବିରୁଦ୍ଧରେ ଯାହା ଯାହା ତଥ୍ୟ ପ୍ରମାଣ ରହିଛି ତାହା କୋର୍ଟକୁ ଦାଖଲ କରିବ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିକି ପଚରାଉଚରା କରାଯାଉଛି। ତାଙ୍କ ପାଖରୁ ବେଶ ତଥ୍ୟ କିଛି ମିଳୁଛି। ପୂର୍ବଥର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା ବୋଲି ଏସପି କହିଥିଲେ। ଏଥର ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା
ଆମେ ଅପେକ୍ଷା କରିବା ପୁଲିସର ତଦନ୍ତ ପ୍ରକ୍ରିୟା ଉପରେ, ପରବର୍ତ୍ତୀ ସମୟରେ ପୁରା ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରାକେଶ ତମାମ ଆଲୋଚନା ପାଇଁ। ଯାହା ରାକେଶ ରୋଶନ ମହାନ୍ତି ପ୍ରତିନିଧି ସୂଚନା ଦେଉଥିଲେ କି ହାଇ ପ୍ରୋଫାଇଲ ମର୍ଡର କେସ୍ ଯାହା ପୀତବାସ ପଣ୍ଡାଙ୍କର ରହିଥିଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ପୁଲିସ ନେଇଛି। ହତ୍ୟାକାଣ୍ଡ ପୂର୍ବରୁ ବା ପରେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି। ଦୁଇ ଅଭିଯୁକ୍ତ ଶୂନ୍ୟ ଦାସ, ସୁନୀଲ ହୋତାକୁ 2 ଦିନିଆ ରିମାଣ୍ଡରେ ନେଇ ପୁଲିସ ଜେରା କରିବ।